ଜଙ୍ଗଲ ଭିତରେ କାର ଲୁଟ୍ ଉଦ୍ୟମ ବିଫଳ। ଲୁହା ରଡ୍ ପ୍ଲାୟର ଦ୍ୱାରା ଗାଡ଼ି ଲକ୍ ଖୋଲିବାକୁ ଚେଷ୍ଟା। ଇଗ୍ନେସନ ନ ଖୋଲିବାରୁ ଗାଡ଼ି ଛାଡ଼ି ପଳାଇଲେ ଲୁଟେରା। କାରକୁ ପିସିଆର ଜଗିବା ସହ ଚନ୍ଦକା ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଗାଡ଼ି ମାଲିକଙ୍କୁ ଥାନାରେ ପଚରାଉଚରା କରୁଛି ପୋଲିସ। ଚନ୍ଦକା ଥାନା ଭୋଳା ଜଙ୍ଗଲରୁ ମିଳିଛି ଧଳା କାର। ସନ୍ଦେହଜନକ ଭାବେ ଜଙ୍ଗଲରେ କାରଟି ଦେଖିବାକୁ ମିଳିଥିଲା। ତେବେ ଚନ୍ଦକା ଛକରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ରସିରେ ଟାଣି ଟାଣି ଜଙ୍ଗଲରେ କାର ଭର୍ତ୍ତି କରିଥିଲେ ଲୁଟେରା। କାର ଇଗ୍ନିସନ ବଦଳାଇ ଚୋରି କରିବାକୁ କରିଥିଲେ ମସୁଧା। ପିସିଆରର କଡ଼ା ପେଟ୍ରୋଲିଂ ଆଉ ଉପସ୍ଥିତ ବୁଦ୍ଧି ଯୋଗୁଁ ହୋଇପାରିଲାନି କାର ଲୁଟ୍। ଖବର ପାଇ କାର ଲୁଟେରାଙ୍କୁ ଧରିବାକୁ ସିସିଟିଭି ଯାଞ୍ଚ ସହ ଚନ୍ଦକା ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।